ମତେ ଜୁହାର ହଉଛୁ ଖାଲି, ମତେ ଜୁହାର ହଉନୁ।
ମୁଁ ହିଁ ବଡ ଏକଲା ଘର।
ମତେ ଏଇଠି ଲୋ, ଏଇଠି ଟିକେ ନମ ମା ଲୋ। ସିଏ ମତେ ଟୋଟାଲ ଜୁହାର ହଉନୁ, ମତେ ମାଇଁ ଟୋଟାଲ ଜୁହାର ହଉନୁ ସିଏ। ମତେ ଟିକେ ମତେ ଜୁହାର ଯାଉ, ଜୁହାର ଯାଉ। ନା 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 ନା, ସେ ମୋବାଇଲରେ ଦେଖିଦେଲା। ଏଇ ମୋବାଇଲ ଏଇ କିଏ ମାନେ ମୋବାଇଲରେ ସେ ନିଜକୁ ଯେତେ ଦେଖି ଦଉଛି ହସୁଛି। ମତେ କାହିଁ ଜୁହାର ହଉନୁ ତୁ? ତୁ ଗୋଟେ ବଡ ଅଛୁ, ବଡ ସାନ ଗୋଟେ ଅଛୁ, ମତେ ଜୁହାର ହବା କଥା ନା ସାଇଲି?
ସାଇଲି ଦିଦି ଜୁହାର।
ଆଉ ଜୁହାର ଗୋଟେ ଗୁଡ ଦେଖେ। ହଁ।
ତୁ ପାଉଣାଟା ଦେବୁ, ଜୁହାର ହେଲା।
ଭଲ ସେ ଜୁହାର। ହଁ, ବୁଢୀଟା ଏଇଟା, ବୁଢୀଟା ଏଇଟା।
ଅନାଥ ଅନାଥ କେର ଜୁହାର ହଉଛି।
ଏଇ ଦେଖ କେମିତି ଜୁହାର ହେଲା।
ଜୁହାର ଦେଖ ଦେଖ, ସାଇଲି ଦିଦି ଜୁହାର।
ଦେଖ ଦେଖ, ତା ଜୁତାଟା କେରେ ମାରିଛୁ।
ଏମିତି ଜୁହାର
ନମକ ଦେ ତ।
ଜୁହାର ଆଉଥରେ। ହଁ, ବୁଢୀଟା ଏଇଟା ସାଇଲି।
ଏଇଟା ନମ କଲା, ଏଇ ଏଇ।
ହଁ, ତୁ ଟିକେ ଜୁହାର ହେଇଯିବା। ତୁ ବି ଏଇଠି ଜୁହାର ବୁଆ। ହଁ, ବୁଢୀଟେ ବୁଢୀଟେ ହେଇଟା, ବୁଢୀଟେ ହେଇଟା। ଏଇ ଚକୋଲେଟ ନେ, ଚକୋଲେଟ ନେ।
ମୋ ଗୁଡ଼, ମୋ ଗୁଡ଼, ମୋ ଗୁଡ଼ ଜୁହାର, ମୋ ଗୁଡ଼ ଛୁଆ, ମୋ ଗୁଡ଼ ଜୁହାର ନା।
ଏଇ ଆଇକି ଟିକେ ଜୁହାର ଯା, ମାକୁ ମାକୁ, ଜେଜେମାକୁ। ହଁ, ଆଙ୍ଗୁ ବେଶୀ ଜୁହାରଟା ନ ହଉ, ଖାଲି ଟିକେ ଖାଲି।
ଏଟା କିଆ ଜୁହାର ହବା? ଏଟା କିଆ
ଏଇଠି।
ମତେ ଜୁହାର ହବ।
ଏଇ, କେତେ ଜୁହାର ହଉଛୁ ଲୋ ତୁ? ହଁ ବା, ତୁ ଜୁହାର ହଉନୁ, ତୁ କିସ ପଛଆଡ଼େ ଲୁଚିଛୁ? ଏଇ ଆ ଜୁହାର ବା। ହଁ, ବୁଢୀଟା ଏଇଟା। ହଁ, ସମସ୍ତଙ୍କୁ ଜୁହାର, ସମସ୍ତଙ୍କୁ ଯା ଜୁହାର ହବୁ। ହଁ।
ଆଲୋ ବୁଢୀ ଏଇଟା।
ସାଇଲି, ଆଉ କ'ଣ ଖବର ସବୁ? ଭଲ ନା? କେମିତି ଅଛ? ଭଲ। ପାଠ ପଢ଼ାପଢ଼ି କେମିତି ଚାଲିଛି? ଏଇ ବର୍ଷ ତମ ବାହାଘର କ'ଣ ହବ ଶୁଣିତେ ପାଇଲି ଏଇ ବର୍ଷ ନା ବୋଉ? ତା ବାହାଘର ଏଇ ବର୍ଷ ହବ ନା?
ଜଇଁ ଖୁସି ସାରିଲେଣି ପରା।
ଜଇଁ ଖୋଜା ସରିଲାଣି? ଏଇଲା ହାଇ, ତା ସାଙ୍ଗମାନେ ଖୁସି ହେଇଗଲେଣି ସେପଟେ।
ମାନେ ଦେଖରେ ତାର ଖୁସି ହେଲେ।
ସେଇ ସତ ନା ବାହାଘର ଏଇଥରକା ତାହେଲେ? ଏ ସାଇଲି ଖୁସି। ସାଇଲି, କେ କ୍ଲାସ୍ ହେଲା ତୋର? 6 କ୍ଲାସ୍। ବହୁତ ଦିନ ପରେ ଆମର ସାଇଲି ଆମ ବ୍ଲଗରେ ଆସିଛି ନା ସାଇଲି? ଆଗରୁ ଆସୁଥିଲା, ତାପରେ ମୋ ମାମୁଁ ଘରକୁ ଆସିଲେ ସାଇଲି ସହିତ ବହୁତ କମ୍ ଦେଖା ହଉଛି ଏବେ। ଆଉ କେମିତି ଅଛୁ? କ'ଣ କିଛି କୁହ। ମେକଅପ୍ କେତେବେଳେ ନବ ଦେଇକି? ହେଁ, ମେକଅପ୍ ଯୋଉ ନବ ବୋଉ, ସିଏ ମୁଣ୍ଡ ଖରାପ ନାହିଁ ଯେତେ ମେକଅପ୍ ନବ ସିଏ।
ଆମର ହିରୋଇନଟା।
ହିରୋଇନଟା ଠିକ ଅଛି।
ନମସ୍କାର, ଜୟ ଜଗନ୍ନାଥ। ଆଜି ଭିଡ଼ିଓ ମାରିବାର କାରଣ ହେଉଛୁ, ମୁଁ ଘରକୁ ବାହାରି ସାରିଲିଣି, ଆପଣମାନଙ୍କୁ ଦେଖାଉଛୁ ବେଟା ମୋ ଦେଖାଉ। ଚାଲନ୍ତୁ ଦେଖିବା। ଦେଖନ୍ତୁ ଆପଣମାନେ, ଇଏ ଛୁଆ ଖଣ୍ଡକ ମାମୁଁ ଘରକୁ ଆସିଲା ମାତ୍ରେ ଘରକୁ ଯିବାର ନାଁ ଧରିବନି। ଛୁଆ, ଏ ଛୁଆ, ଦେଖନା, ଭାଇକି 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 ଡାକନା, ଭାଇ ଡାକ। ମୁଁ ସବୁ ସଜେଇ ସାରିଲିଣି, ଇଏ ଦେଖିଲା ବେଳକୁ ଉଠିବାର ନାଁ ଗନ୍ଧ ଧରୁନି। ଏ ଉଠ ଲିଟୁନ ଟିକେ, ଲିଟୁନ ଉଠ ଟିକେ। କାହିଁକି ଏରକ ହଉଛୁ ବେ? ଏଠିକି ଆସିନା ଏର କାହିଁ ହଉ? ଉଠୁ ଉଠ, ଘରକୁ ଯିବା।
ଭିଡ଼ିଓ ମାରୁଛୁ ତ?
ଭିଡ଼ିଓ ମାରିବେନି ନା, ତୁ ମତେ ଗାଳି ଶୁଣା କରୁଛୁ।
ସାକ୍ଷୀ ରଖୁଛୁ ଏଇଟା?
ହଁ ଛୁଆ, ଏ ଦେଖ, ଛୁଆ ସାକ୍ଷୀ ଅଛି।
ତୁ ବାହାର ସାରିଛୁ?
ହଁ।
ଯିବା?
ଯିବା ମାନେ ମୁଁ ପୁରା ବାହାରକୁ ଠିଆ ହେଲିଣି ବେ।
ମୋ ସାଙ୍ଗମାନେ ତାକୁ ଅପେକ୍ଷା କରି କରିକା ଏଠି ଶୋଇଲି, ସିଏ ଏବେ ବାହାର ସାରି ମତେ ଡାକୁଛୁ।
ଅପେକ୍ଷା କଣ, ମୁଁ ବାହାରିକି ଅଛି।
ବେଗ୍ କାଇଁ?
ଏଇଟା ପରା।
ଆଉ
ଏଇଟା।
କୋଉଟା?
ଏଇଟା।
ଏଟା ତ ଆଣିନଥିଲେ।
I T I ଘରକୁ ଗଲାଣି।
ହେଁ?
ଆଉ ITI ଘରକୁ ଗଲାଣି କହିଲା।
ଏଇଟା ଆମେ ଆଣିଥିଲେ କି ବେଗଟା?
ନା, ଆମେ କେତେ ବେଗ୍ ଆଣିଥିଲେ? ଆମେ ତ ସକାଳୁ।
ଦି କ'ଣ ସେଟା ଅଛି?
କେଟା? ଏଇଟା ତ ଚାର୍ଜର ତ।
ଏଇଟା ଏଇ ବେଗଟା।
ଏଇଟାରେ ମା କଣ ପଇସା ଦେଇଛି।
ସେଗୁଡ଼ାକ ନବାଟା ସୁନିଶ୍ଚିତ ନାଇଁ? ହଁ, ସେଗୁଡ଼ାକ ନବାଟା ସୁନିଶ୍ଚିତ। ଏଇ ବ୍ୟାଗରେ ପଇସା ମଇସାକ ସବୁ।
ଆଉ ତାର ବାପ ଘର ବାଟ ହେଇଛି, ସେ ନେବେ ଦିଟା ଖଟିକି ଖାଇବେ। ବାଡ଼ି କହୁଛି କାହିଁକି?
ଯେତେ କିଣିଲେ ବି ବାପା ବାଡ଼ି କାହିଁ କରିଛି?
ବୋଇତାଳୁ, ବାଇଗଣ ଦିଟା, ଭେଣ୍ଡି ଦିଟା, ଶାଗ ଦିଟା।
ଦେଶୀ। ସବୁ ପୁରା ହେଇଛି। ହେଁ, ରେଡି, ଯିବା। ମାମୁଁ ଆସିଲେ ଆମେ ଟାଟା।
ଏତେ ମନ ନାହିଁ ଖା ଯିବା।
ଆସିଲେ ଟାଟା।
ମୁଁ କହୁଛି ଖାଇଦେବା, ଖାଉନୁ।
ଟାଟା ଟାଟା।
ଯିବା ଯିବା।
ଜୁହାର ହବ ନା କିସ?
ଆ।
ଜୁହାର ଜୁହାର।
ଆ ଟିକେ।
ଜୁହାର ଜୁହାର।
ମୋ ସୁନା ଝିଅଟା, ମୋ ଝିଅଟା, ମୋ ଗୁଲୁଟା।
ଟିକେ ଜୁହାର ହେଇଯା, ଜୁହାର। ଟିକେ ଜୁହାର ହୋ।
ଛୁଆ ଯିବୁ ନା ମୁହୂର୍ତ୍ତ? ଏ ଛୁଆ, ତୋର ଯେ ଡ୍ରେସ୍ ମୋର ସେଇ ଡ୍ରେସ୍ ଲୋ। ଏ ହେ, ଆମେ ଦି ସାଙ୍ଗ ହେଇଯାଇଛେ, ଆମେ ଦି ସାଙ୍ଗ ହେଇଯାଇଛେ।
କାଇଁ ଲୋ, ଏଇ ଲୋ। ଏ? ଇଏ କିଏ? ଆବା ଆବା।
ଆଇସ୍କ୍ରିମ ଖାଇବୁ? ଆଇସ୍କ୍ରିମ ଖାଇବୁ? ପଳେଇଲାଣି ଆଇସ୍କ୍ରିମ ବାଲା।
ଆଇସ୍କ୍ରିମ ବାଲା ଏଇନା ରଖେ ନାହିଁ ତା ମା।
ଆଁ, ଆଁ, ଆଁ। କିଛୁ? ପଳେଇଛି, ଆସିନି।
ଆସିବ।
ବୁଝଉଛି ସେ ବା କହିକି ତତେ।
ମା।
ଆଇସ୍କ୍ରିମ ଆଣିବ, ଆଇସ୍କ୍ରିମ ଖାଇବ।
ଚାଲି ବୁଲି କେତେ କଥା ତାର।
ଏ ଘରଟାକୁ ପୁରା ମାନେ ସେ ଉଠଉଛୁ ପକଉଛୁ।
ହଁ ନା, ତ ଠିକ ଅଛି। ବର୍ତ୍ତମାନ ଟାଇମ୍ ହେଲାଣି ସାଙ୍ଗମାନେ 8:30 ପ୍ଲସ୍। ଆମେ ଗୋଟେ ଦିନ ପାଇଁ ଆସିଥିଲେ ମାମୁଁ ଘରକୁ, କିନ୍ତୁ 2 ଦିନ ଏକ୍ସଟ୍ରା ରହିଗଲେ।
ସବୁ ଦରକାର ଗୋଟେ ଦିନ ପାଇଁ ଆସୁ। ଏଇଠି ଏତେ ମୋହିନୀ ମନ୍ତ୍ର ଲାଗିଲେ।
ଦେଖନ୍ତୁ, ମୁଁ ବର୍ତ୍ତମାନ ବାହାରିକି ଆସି ସାରିଲିଣି, କିନ୍ତୁ ବୋଉର ଏତେ ପର୍ଯ୍ୟନ୍ତ ଆସିବାର ହଉନି। ଦେଇ କହୁଛୁ ଯିବା। ଏମିତି କୋଉ ହିସାବରେ ଯିବା ଆପଣମାନେ କୁହନ୍ତୁ। ବୋଉ, ଯିବା ଯିବା, ମୁଁ ଠିଆ ହେଇଛି ଏଇଠି। ଯିବା, ଆସ। ତ ଚାଲନ୍ତୁ ବାହାରିବା ଏବେ। ପଇସା କିଏ ଦେଇଛି?
ବାବା, ପଇସା। ହଁ, ବାବା, ପଇସା କିଏ ଦେଇଛି ତମକୁ? କିଏ ଦେଇଛି ପଇସା? ମାନେ ଅପା ନା ଭାଇ, କିଏ ଦେଇଛି?
ସେ ତାଙ୍କ ଭାଷାରେ ସେ ଗୋଟେ ବୁଝଉଛୁ ଆଉ।
ପାଠ ପଢିନୁ, ହିନ୍ଦୀ ପାଠ ପଢୁନୁ ତୁ।
ସିଏ ଗୋଟେ ତାଙ୍କ ଲାଙ୍ଗୁଏଜ ସେ ବୁଝଉଛୁ ଆମକୁ।
ହେଲା।
ନାଇଁ।
ହଁ, ସେ ଗୋଟେ
ଇଆଡ଼େ ଗଲା।
ନେଇଛି ନା?
ସେ କହୁଛି ଆଇସ୍କ୍ରିମ ବାଲା ସେ ଗୋଟେ ଆସିବ।
ଆଇସ୍କ୍ରିମ ବାଲା ନା କଣ କହୁଛ?
ରଖିବ। କେ ବାଟେ ଆସିବ? କେ ବାଟେ ଆସିବ ଆଇସ୍କ୍ରିମ ବାଲା?
ପଇସାଟା ଦେଖୁଛି।
ପଇସା ଦେଖୁଛି ବୋଉ। ମୁଁ ଥରେ ଯାଇକି ପୁଣି ଆଉଥରେ ଘୁରିକି ଆସିଲିଣି।
ମୋ ମୋବାଇଲ ଦେଖିବୁ।
ବାବା।
ଦେଖନ୍ତୁ ସାଙ୍ଗମାନେ, ସେ ଠିକ ସେ ବାହାରିନି, କିନ୍ତୁ ମତେ ଡାକୁଛୁ। କୋଉଠୁ ଯିବା? ଯିବା ତ। ଚାଲନ୍ତୁ ବାହାରିବା ଏବେ। ସାଙ୍ଗମାନେ ଦେଖନ୍ତୁ, ଆରମ୍ଭ ହେଇଗଲା ବୋଉର କାନ୍ଦଣା। ମାମୁଁ, ଆଉ ଟିକେ ସମୟ ରହିଲେ କାନ୍ଦିବ। ଝିଅ ଚାଲିଯିବ ଲୋ ଶାଶୁ ଘର, ଝିଅ ଚାଲିଯିବ, ଝିଅ ଚାଲିଯିବ ଲୋ ଶାଶୁ ଘର। କେତେ କାନ୍ଦୁଛି ବୋଉଟା ମୋର, କେତେ କାନ୍ଦୁଛି ମୋ ବୋଉ। ଦେଖନ୍ତୁ ସାଙ୍ଗମାନେ, ବୋଉ ଆଖିରେ କେମିତିକା ଲୁହ। ଏଇ ସମୟଟାକୁ ସେ ଅପେକ୍ଷା କରିଥିଲା, ସେଇଥିପାଇଁ ଯାଉନଥିଲା। କେତେ ଟିକେ କାନ୍ଦିବ ତାପରେ ଯିବ, ନହେଲେ ତା ମନ ଖୁସି ହବନି। ୟେସ୍, ଆଖି ନାଲିଆ ପକେଇଦେଲାଣି ପୁରା କାନ୍ଦି କାନ୍ଦିକା। କାଲିଠୁ ସେ ଅପେକ୍ଷା କରିକି ଅଛି କେତେବେଳେ କାନ୍ଦିବ। ଖାଲି ଟିକେ ପାଣି ସେ ନେଇ ପ୍ରବଳ ପିଉଥିଲା, କାନ୍ଦିବ ବୋଲି ନା। ଏ ଲୋ, ତୋ ଝିଅ କାନ୍ଦିଲାଣି ଲୋ ମା, କଣ କହିମି? ହେ ଭଗବାନ। ହେ ଭଗବାନ, ଆରେ ଇଏ କଣ? ଆଇ କଣ ହେଲାଣି? ଆଇ କଣ ହେଲା? ହେ ଭଗବାନ, ଆଇ ତୋର କଣ ହେଲା ଲୋ? ସାଙ୍ଗମାନେ, ଆମ ଲକ୍ ହେଇଯାଇଛି। କାଲି ପାକ ମାଉସୀ ଏଇଟା ଖରାପ କରିଦେଇ ମାମୁଁ ପଳେଇଛି, ବୋଲ ନା ମାମୁଁ? ଏଇଟା ପାକ ମାଉସୀ ଖରାପ କରିଛି।
ସେଇଟା ତା ଉପରେ ଡ୍ୟୁ ରହିବ।
ଡ୍ୟୁ ରହିବ ନା? ଏଇଟା ମାମୁଁ ସାଙ୍ଗ, ଏଇଟା ପାକ ମାଉସୀ ସାଙ୍ଗମାନେ ଖରାପ କରିଦେଇଛି, ତାରି ପାଇଁ ଏଇଟା ଆଉ ଖୋଲି ହଉନି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ଏଇଟା ଖୋଲି ହବ କିନ୍ତୁ ଆଉ ମାରି ହଉନି ଏଇଟା। ଯିବା, ବ୍ୟାଗଟା ଦିଅ, ବ୍ୟାଗଟା ମାଇ, ବ୍ୟାଗଟା ଦେଲ। ଆଇ ଆସିଲେ ଆମେ, I I ଆସିଲେ ଲୋ। ତ ଆଇ ବି ଏପଟେ କାନ୍ଦୁଛି, ଏପଟେ ବୋଉ କାନ୍ଦୁଛି। ବୋଉ ଏବେ ବୁଝିଗଲା ନା? ବୋଉ ମୋର ସୁଜି ଖାଇକି ବୁଝିଗଲା। ବୋଉ, ଏ ବୋଉ, ସୁଜି ଖାଇକି ବୁଝିଗଲୁ। ହଉ, ଆସିଲେ ଆମେ
ହବନି।
ଯିବା। ସିଏ ଏମିତି କିସ ହେଲାଣି ଏଇନା? ଏ କଣ ହେଲା ତମର?
ତମର କ'ଣ ହେଲା? ଚାଲନ୍ତୁ ସାଙ୍ଗମାନେ, ଆଉ ଲେଟ୍ କରିବାନି, ଏବେ ବାହାରିବୁ ଆମେ। ଆଉ ଇଏ ଏବେ ତା ନିଜକୁ ଦେଖିଦେଇ କେମିତି ହବ ଦେଖନ୍ତୁ। ତା ଆଖିରେ ବି ଟିକେ ଟିକେ ଲୁହ ଆସିଲାଣି ଦେଖନ୍ତୁ। ମା ବୋଉ, ଯିବା ଯିବା ନା?
ଦୁଃଖ ଧନ୍ଦା ନାହିଁ।
ଯିବା ଯିବା, ସେତେବେଳେ ହଉଛି କିନ୍ତୁ ଯାଇପାରୁନି। ଚାଲ ଏବେ ଚାଲ, ଫାଇନାଲ। ସତରେ ସାଙ୍ଗମାନେ, ଗୋଟେ ଝିଅ ଯେତେବେଳେ ନିଜ ଘରକୁ ଛାଡ଼ି ଆଉ ଗୋଟେ ଘରକୁ ଆସିଥାଏ ନା, ସେତେବେଳେ ସେ ଘରକୁ ବି ସେ ନିଜର କରିଦିଏ। କିନ୍ତୁ କେବେ ବି ସେ ନିଜ ବାପା ମାଆଙ୍କୁ, ନିଜ ଘରକୁ ଭୁଲି ପାରେନି। ଠିକ୍ ଯେପରି ମୋ ବୋଉ ପରି। ମୋ ବାପା ବୋଉଙ୍କର ବାହାଘରକୁ 25 ବର୍ଷ ହେଇଗଲାଣି, କିନ୍ତୁ ଆଜି ବି ସେ ତା ବାପା ଘରୁ ବିଦାୟ ଜଣେଇଲା ବେଳେ ଏମିତି କାନ୍ଦୁଛି।